ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ନିଶ୍ଚିତ ଭାବରେ ଉଠୁଥିବ, ମହାପ୍ରଭୁ ରାମଲାଲାଙ୍କର ରଙ୍ଗ ଶ୍ୟାମଳ କାହିଁକି ଦିଶୁଛନ୍ତି କଳା? ଯେତେବେଳେ 5 ବର୍ଷର ବାଳୁତ ରୂପରେ ଦର୍ଶନ ଦେଉଛନ୍ତି, ସାରା ଦେଶରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସବୁଠି ଶ୍ରୀରାମ ଶ୍ରୀରାମ ଧ୍ୱନି ଶୁଣିବାକୁ ମିଳିଛି, ଜୟ ଶ୍ରୀରାମ ନାରାରେ କମ୍ପୁଛି ସାରା ଦେଶ। ଏକ ଭକ୍ତିମୟ ପରିବେଶ ସାରା ଦେଶରେ ସୃଷ୍ଟି ହୋଇଛି। ଗତକାଲି ପ୍ରଧାନମନ୍ତ୍ରୀ ନିଜେ ଯଜମାନ ସାଜି ପ୍ରାଣ ପ୍ରତିଷ୍ଠା କରିଛନ୍ତି ଏବଂ ଏଇ ଯେଉଁ 84 ସେକେଣ୍ଡର ସେ ଦୃଶ୍ୟ ଅତ୍ୟନ୍ତ ଭାବବିହ୍ୱଳ ଦୃଶ୍ୟ ଥିଲା, ଅତି ଚମତ୍କାର ଦୃଶ୍ୟ ଥିଲା। ଯେତେବେଳେ ପ୍ରାଣ ପ୍ରତିଷ୍ଠା ହୋଇଛି, ୟାରି ଭିତରେ ଅତି ଚମତ୍କାର ଦିଶୁଛନ୍ତି ପ୍ରଭୁ ରାମଲାଲା। ଏ ଭିତରେ ଆପଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ, ପ୍ରଭୁ ରାମଲାଲା କାହିଁକି ଶ୍ୟାମଳ, ଅର୍ଥାତ୍ କାହିଁକି କଳା ରଙ୍ଗର? ଯେତେବେଳେ ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ କଥା ମନକୁ ଆଣନ୍ତି, ଆପଣ ଭାବୁଥିବେ ସେ ଗୌରବର୍ଣ୍ଣର ହୋଇଥିବେ, ଅତି ତାଙ୍କର ଯେଉଁ ଦୃଶ୍ୟ ଆମେ ଦେଖିଛେ ବିଭିନ୍ନ ସିରିଏଲ କଥା କୁହନ୍ତୁ। କିନ୍ତୁ ଆପଣଙ୍କୁ କହି ରଖୁଛୁ, ମହାପ୍ରଭୁ ରାମଲାଲା ଶ୍ରୀରାମ ଥିଲେ ଶ୍ୟାମଳ ବର୍ଣ୍ଣର, ଅର୍ଥାତ୍ କଳା ବର୍ଣ୍ଣର। ଏଇଥିପାଇଁ କହୁଛୁ, ଯେତେବେଳେ ବାଲ୍ମୀକି ରାମାୟଣରେ ବର୍ଣ୍ଣିତ ଅଛି, ବାଲ୍ମୀକି ରଚନା କରିଛନ୍ତି, ଯେତେବେଳେ ଲେଖିଛନ୍ତି କି ମହାପ୍ରଭୁ ଶ୍ରୀରାମ ତାଙ୍କ ଶ୍ୟାମଳ ବର୍ଣ୍ଣର ଥିଲେ, ଅର୍ଥାତ୍ କଳା ବର୍ଣ୍ଣର ଥିଲେ। କଳା ରଙ୍ଗ ଏମିତି ଗୋଟେ ରଙ୍ଗ ଯେ କି ସବୁ ରଙ୍ଗର ହେଉଛି ସମ୍ମିଶ୍ରଣ, ସବୁ ରଙ୍ଗର ସମ୍ମିଶ୍ରଣରେ କଳା ରଙ୍ଗର ସୃଷ୍ଟି ହୋଇଥାଏ। କଳା ଏମିତି ଏକ ରଙ୍ଗ ଯେ କି ନେଗେଟିଭିଟି ପଜିଟିଭିଟି ତାର ହେଉଛି ଏକ ସମ୍ମିଶ୍ରଣ ହେଉଛି କଳା ରଙ୍ଗ। ସବୁ ପ୍ରକାର ଦେଖିବା କି ମିଶ୍ରଣ ହେଉଛି କଳା ରଙ୍ଗ। ଭଗବାନ ଅର୍ଥାତ୍ ସବୁ ପ୍ରକାର ଦେଖିବା କି ନେଗେଟିଭିଟି ପଜିଟିଭିଟି, ଗୋଟେ ସକାରାତ୍ମକ ନକାରାତ୍ମକ ଦିଗର ମିଶ୍ରଣ ହେଉଛନ୍ତି ମହାପ୍ରଭୁ ଶ୍ରୀରାମ। ସେଥିପାଇଁ ମହାପ୍ରଭୁ ଶ୍ରୀରାମଙ୍କର ସେ ଦୃଶ୍ୟ ଅତ୍ୟନ୍ତ ଅବର୍ଣ୍ଣନୀୟ କହିପାରିବା। ଯେତେବେଳେ ଶବ୍ଦରେ ବର୍ଣ୍ଣନା କରିବା ମଧ୍ୟ କାହା ପକ୍ଷେ ନିଶ୍ଚିତ ଭାବରେ କଷ୍ଟକର। ତ ୟାରି ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କଳା, କାଳିଆ ଠାକୁର ସେ, ଏବଂ ମହାପ୍ରଭୁ ଶ୍ରୀକୃଷ୍ଣ ହେଉଛନ୍ତି ଶ୍ୟାମଳ ବର୍ଣ୍ଣ ଅର୍ଥାତ୍ କଳା, ଏବଂ ରାମ ମଧ୍ୟ, ରାମଲାଲା ମଧ୍ୟ ଥିଲେ କଳା ବର୍ଣ୍ଣର। ଯେମିତି ଶ୍ୟାମଶିଳା ପଥର ଏକ କୃଷ୍ଣଶିଳା ପଥରରେ ନିର୍ମିତ କରାଯାଇଛି। ଆପଣଙ୍କୁ ସେ ପଥର ବିଷୟରେ ମଧ୍ୟ କହି ରଖିବାକୁ ଚାହିଁବୁ, ସେ ଏକ ଏମିତି ପଥର ଏବଂ ଏମିତି ତାର ଚମତ୍କାରିତା ଅଛି ଯେ କି 2.5 ବିଲିୟନ ଅର୍ଥାତ୍ 250 କୋଟି ବର୍ଷ ପର୍ଯ୍ୟନ୍ତ ଏ ପଥର ଅକ୍ଷୁଣ୍ଣ ରହିଥାଏ। ଅର୍ଥାତ୍ ଦେଖିବା କି ଯେତେବେଳେ ମହାପ୍ରଭୁଙ୍କୁ ତ ଅଭିଷେକ କରାଯିବ, ମହାପ୍ରଭୁଙ୍କୁ ତ ପୂଜାର୍ଚ୍ଚନା କରାଯିବ, ମହାପ୍ରଭୁଙ୍କୁ ତ ଉପାସନା କରାଯିବ, ମହାପ୍ରଭୁଙ୍କଠାରେ ଚନ୍ଦନ ଲାଗି ହେବ, ଜଳ ଲାଗି ହେବ, ତା ସହିତ କ୍ଷୀର ମଧ୍ୟ ଲାଗି ହେବ। କିନ୍ତୁ ଆପଣଙ୍କୁ କହିବାକୁ ଚାହୁଁଛୁ, ଏଇ ଯେଉଁ କୃଷ୍ଣକାୟ ଶିଳାରେ ମହାପ୍ରଭୁ ରାମଲାଲାଙ୍କୁ ତିଆରି କରାଯାଇଛି, ନିର୍ମାଣ କରାଯାଇଛି, ଇଏ ଏମିତି ଏକ ପଥର ଯେତେ ଅଭିଷେକ କରାଗଲେ ବି, ଯେତେ ଜଳାଭିଷେକ କରାଗଲେ ବି, ଯେତେ ପ୍ରକାର କ୍ଷୀର ଆପଣ ଦେଖନ୍ତୁ ଅଭିଷେକ କରାଗଲେ ବି କୌଣସି କ୍ଷତି ପହଞ୍ଚାଏ ନାହିଁ, ଅର୍ଥାତ୍ ଅକ୍ଷୁଣ୍ଣ ରହେ, ଦୀର୍ଘ ଦିନ ପର୍ଯ୍ୟନ୍ତ ରହେ। ଏହା ହେଉଛି ତାର ହେଉଛି ବିଶେଷତ୍ୱ। ତା ସହିତ ଆପଣଙ୍କୁ କହିବୁ, 51 ଇଞ୍ଚର ଉଚ୍ଚତା, 200 କେଜି ଓଜନ ଏବଂ ପଦ୍ମ ଉପରେ ବିରାଜମାନ କରିଛନ୍ତି ପ୍ରଭୁ ରାମଲାଲା। ଚମତ୍କାର ଦିଶୁଛି ସେ ଦୃଶ୍ୟ, ଯିଏ ଦେଖୁଛି ତା ଆଖି ହିଁ ରହିଯାଉଛି, ଭାଷାରେ ସେ ବର୍ଣ୍ଣନା କରିପାରୁନାହିଁ ସେ ଦୃଶ୍ୟକୁ। କାହିଁକିନା 500 ବର୍ଷ ପରେ 1528 ମସିହା ପରଠାରୁ ପ୍ରଭୁ ରାମଲାଲା ଯେତେବେଳେ ତମ୍ବୁ ତଳେ ପୂଜା ପାଉଥିଲେ ଏବଂ 500 ବର୍ଷ ଧରିକି ଆମ ପୂର୍ବଜ ପିଢ଼ିମାନେ ଯେଉଁଭଳି ସଂଗ୍ରାମ ଦେଖିଛନ୍ତି, ଯେଉଁଭଳି ସଂଘର୍ଷ ଦେଖିଛନ୍ତି, ଯେଉଁ ରକ୍ତପାତ ହୋଇଛି, 76 ଥର ଯୁଦ୍ଧ ମଧ୍ୟ ହୋଇଛି ଏବଂ ଶେଷରେ ଦେଖିବା କି ସେଇ ସମୟ ଆସିଯାଇଛି, ସାରା ଦେଶ ଆଜି ରାମମୟ ହୋଇଯାଇଛି। ସାରା ଦେଶ ନୁହେଁ, ଆପଣଙ୍କୁ କହି ରଖୁଛୁ, ସାରା ବିଶ୍ୱରେ ମଧ୍ୟ କୋଣ ଅନୁକୋଣରେ, ଆମେରିକାରେ, ବ୍ରିଟେନରେ, ବିଭିନ୍ନ ଦେଶରେ ଶୁଭୁଛି ଜୟ ଶ୍ରୀରାମ ନାରା ଶୁଣିବାକୁ ମିଳିଛି। ରାମମୟ ହୋଇଯାଇଛି ସାରା ଦେଶ, କେବଳ ଅଯୋଧ୍ୟା ନୁହେଁ, ସାରା ଦେଶରେ ଆମେ ଦେଖୁଛୁ ଏବଂ ପ୍ରତିଟି ଘରେ ଘରେ ରାମଙ୍କର ଉପାସନା କରୁଛନ୍ତି। ରାମ ହେଉଛନ୍ତି ଏକାଗ୍ରତା, ରାମ ହେଉଛନ୍ତି ସେ ସବୁକିଛି। ଯେତେବେଳେ ଏଇ ଯେଉଁ ବିଶେଷତ୍ୱ ଆପଣଙ୍କୁ କହିଲୁ ଏବଂ ସେଥିପାଇଁ ରାମଲାଲାଙ୍କର ରଙ୍ଗ ହେଉଛି କଳା। ବାଲ୍ମୀକି ରାମାୟଣରେ ମଧ୍ୟ ବର୍ଣ୍ଣିତ କରିଛନ୍ତି, ବାଲ୍ମୀକି ରାମାୟଣରେ ରଚନା କରିଛନ୍ତି, ମହାପ୍ରଭୁ ଶ୍ରୀରାମ ହେଉଛନ୍ତି ଶ୍ୟାମଳ ବର୍ଣ୍ଣର ଅର୍ଥାତ୍ କଳା ରଙ୍ଗର। ଏବଂ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଏଇ ଯେଉଁ ଦ୍ୱନ୍ଦ୍ୱ ଥିବ ତାହା ମଧ୍ୟ ଦୂର ହୋଇଛି। ଯେତେବେଳେ ମହାପ୍ରଭୁ ଜଗନ୍ନାଥ କାଳିଆ ଠାକୁର ହେଉଛନ୍ତି କଳା, କୃଷ୍ଣ ମଧ୍ୟ କଳା ଥିଲେ ଏବଂ ପ୍ରଭୁ ରାମଲାଲା ହେଉଛନ୍ତି କଳା, ସେଥିପାଇଁ କୃଷ୍ଣ ଶିଳାରେ ମହାପ୍ରଭୁ ରାମଲାଲାଙ୍କୁ ନିର୍ମାଣ କରାଯାଇଛି, ଯାହାକି କୋଟି କୋଟି ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିବ। କିଛି ବି ଆପଣ ଦେଖନ୍ତୁ କୌଣସି କ୍ଷତି ପହଞ୍ଚିବ ନାହିଁ। ଯେତେ ଅଭିଷେକ କରାଯାଉ, ଯେତେ ଜଳାଭିଷେକ କରାଯାଉ, ଯେତେ ପ୍ରକାର ପୂଜାବିଧି କରାଯାଉ, ସେମିତି ହିଁ ରାମଲାଲା ଚିକମିକ ଦିଶୁଥିବେ ସବୁଦିନ ପାଇଁକି। ଯେତେବେଳେ ପ୍ରାଣ ପ୍ରତିଷ୍ଠା ହୋଇଛି ଏବଂ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଭାବବିହ୍ୱଳ ହୋଇଯାଇଥିଲେ, ଯୋଗୀ ଆଦିତ୍ୟନାଥଙ୍କ ଆଖିରୁ ମଧ୍ୟ ଅଶ୍ରୁ ରହିଯାଇଥିଲା, ତ ଭକ୍ତମାନେ ମଧ୍ୟ ସମସ୍ତେ ଭାବବିହ୍ୱଳ, କାହିଁକିନା ଆମ ପୂର୍ବଜ ପିଢ଼ିମାନେ ଯେଉଁଭଳି ତ୍ୟାଗ କରିଛନ୍ତି, ଯେଉଁଭଳି ସଂଘର୍ଷ କରିଛନ୍ତି, ଯେଉଁଭଳି ବଳିଦାନ ଦେଇଛନ୍ତି, ଶେଷରେ ଆଜି ଆମ ରାମଲାଲା ଆଜି ପୂଜା ପାଉଛନ୍ତି। ଏବଂ ଆପଣଙ୍କୁ କହି ରଖିଲୁ କାହିଁକି କୃଷ୍ଣ କଳା, କାହିଁକି ଜଗନ୍ନାଥ କଳା ଏବଂ ପ୍ରଭୁ ରାମଲାଲା ମଧ୍ୟ ହେଉଛନ୍ତି ଶ୍ୟାମଳ ବର୍ଣ୍ଣର।